ଆପଣମାନେ ଭାବୁଛନ୍ତି ନା, ମୁଁ କଲେଜ ଡ୍ରେସ୍ ପିନ୍ଧିକି ହଟାତ୍ କାହିଁକି କୁଆଡ଼େ ବାହାରି ପଡ଼ୁଛି? କିନ୍ତୁ ମୋର କଲେଜରେ ଟିକେ କାମ ଥିଲା ବୋଲି ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ଏଇଠି ମୋର କାମ ଚାଲିଥିଲା। ଦେନ୍ ମୁଁ ଫର୍ମ ନେଇକି ଦେଇଦେଇଥିଲି, ଦେନ୍ କାମ ଚାଲିଥିଲା। ଦେନ୍ ସେଇଠି ମୋ ସାଙ୍ଗମାନଙ୍କ ସହିତ ବି ଦେଖା ହେଲା। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଦେନ୍ ମୁଁ ମେସ୍କୁ ଟିକେ ପଳେଇ ଆସିଲି, ସେଠି ମୁଁ ରହିଥିଲି ଯେତେବେଳେ। ଦେନ୍ ସେଇଟା ଦେଖି ଦେଖି ବହୁତ ଭଲ ବି ଲାଗିଲା। ଦେନ୍ ମୋ ସାଙ୍ଗକୁ ଛାଡ଼ିଲି ତା ଘରେ। ଦେନ୍ ଆସିଲା ବେଳେ ତା ଘରେ ସେ ପଟାଟୋ ବିସ୍କୁଟ୍ ଟିକେ ଖାଇଦେଲି। ମୋ ଆଈ କରିଥିଲା ରୋଷେଇ, ଭାତ, ଡାଲି, ଭଜା, ବିନ୍ସ ଭଜା, ସେଇ ଯେଉଁ ମଟର ବୁଟ ଭଜା ଆଉ ଭାତ। ସେସବୁ ଆଈ ଆଉ ନାତୁଣୀ ମିଶିକି ଆମେ ଆରାମସେ ଖାଇନେଲୁ। ଦେନ୍ ଖାଇସାରିଲା ପରେ ମୁଁ ଚଣା ଟିକେ ବତୁରେଇଥିଲି ଯେଉଁ ଛୋଟ ଛୋଟ। ଦେନ୍ ତାକୁ ପକୁଡ଼ି ତିଆରି କରିବା ପାଇଁ ଧନିଆ ପତ୍ର, ପିଆଜ, ପିଆଜ ପତ୍ର, ଅଦା ସେସବୁକୁ ପକେଇକି ମୁଁ ଭଲ ଭାବରେ ମିକ୍ସ କରିଦେଲି। ସେଥିରେ ସୁଜି, ସେଥିରେ ଲୁଣ, ସେସବୁ ମିକ୍ସ କରିକି ମୁଁ ଛୋଟ ଛୋଟ ତିଆରି କରିଦେଲି ପକୁଡ଼ି। ଆଉ ପକୁଡ଼ିଟା ବହୁତ ସୁନ୍ଦର ବି ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ବଟ୍ ମୁଁ ଏତେ ଖାଇନଥିଲି, କାରଣ ମୋତେ ଭଲ ଲାଗୁନି ଏବେ ତେଲ ଜିନିଷ ଟିକେ ଖାଇବା ପାଇଁ। ଖାଏ, ବଟ୍ ମୋତେ ଟିକେ ପସନ୍ଦ ଲାଗୁନି। ଦେନ୍ ଛାତ ଉପରେ ବସିକି ମୋ ଆଈ ମୁଁ ଅଳ୍ପ ଖାଇ ଦେଇଥିଲୁ। ସେଟା ଡିନରରେ ଆଜି ଭାତ ମୁଁ ଖାଇଥିଲି, ରୁଟି ଖାଇବାକୁ ଇଚ୍ଛା ନଥିଲା। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ଟାଟା।